ଲିଫ୍ଟ ନେଇ ଆଇଚର ଗାଡ଼ିରେ ଘରକୁ ଫେରୁଥିଲେ ଶ୍ରମିକ ପରିବାର। ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଚାଲିଗଲା ମା ଏବଂ ପୁଅର ଜୀବନ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ନିକଟରେ ସଡ଼କ ଦୁର୍ଘଟଣାରେ ଲୁହା ପ୍ଲେଟ୍ରେ ଚାପିଗଲେ ମା ଏବଂ 6 ବର୍ଷର କୁନି ପୁଅ। ସୂଚନା ଅନୁଯାୟୀ, ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ବିଜୟ ସୋରେନଙ୍କ ପରିବାର ଲୋକ ପାରାଦୀପକୁ କାମ କରିବା ପାଇଁ ଯାଇଥିଲେ। ଘରକୁ ଫେରୁଥିବା ବାଟରେ ଚଣ୍ଡିଖୋଲରୁ ଏକ ଆଇଚର ଗାଡ଼ିରେ ଲିଫ୍ଟ ନେଇ 7 ଜଣ ଶ୍ରମିକ ଡଲାରେ ବସି ଘରକୁ ଫେରୁଥିଲେ। ସିମୁଳିଆ ଥାନା ଜାତୀୟ ରାଜପଥ ଉପରେ ଥିବା ହମ୍ପସ ନିକଟରେ ଗାଡ଼ିଟି ବ୍ରେକ୍ ମାରିଦେବାରୁ ଆଇଚର ଭିତରେ ଭର୍ତ୍ତି ଥିବା ଲୁହା ରଡ୍ ଏବଂ ପ୍ଲେଟ୍ ଖସି ବିଜୟ ସୋରେନଙ୍କ ସ୍ତ୍ରୀ ଏବଂ ତାଙ୍କର 6 ବର୍ଷର ପୁଅ ଉପରେ ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ମା ଏବଂ ପୁଅର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ବିଜୟ ସୋରେନ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ ଗୌରୀ ହେମ୍ବ୍ରମ ଗୁରୁତର ଥିବା ଜଣାପଡ଼ିଛି।
ଚଣ୍ଡିଖୋଲ ଯାଇଥିଲୁ କାମ କରିବା ପାଇଁ। ଚଣ୍ଡିଖୋଲରୁ ଲିଫ୍ଟ ମାଗି ସେ ଟ୍ରକ୍ରେ ଆସୁଥିଲୁ, ଡଲାରେ ବସିଥିଲୁ। ଇଏ ଲୁହା ପ୍ଲେଟ୍ ଯେମିତି ଥିଲା, ଆଉ ସେ ଲୁହା ପ୍ଲେଟ୍ ଆସି ବ୍ରେକ୍ ଯେଉଁ ମାରିଦେଲେ, ମୋ ପୁଅ ଆଉ ମୋ ସ୍ତ୍ରୀ ଦେହରେ ପଡ଼ିଗଲା, ତାଙ୍କର ଡେଥ୍ ହେଇଯାଇଛି। ଯେଉଁ ବ୍ରେକ୍ ମାରିଦେଲେ, ସେଇଠୁ ପ୍ଲେଟ୍ଟା ଖସିକି ପଡ଼ିକି ମୋ ସ୍ତ୍ରୀ ପୁଅ ଉପରେ ପଡ଼ିଗଲା। ଖଟିକିଆ ଲୋକ, ସରକାର ତରଫରୁ ଯାହା ଯଦି ସାହାଯ୍ୟ ସହଯୋଗ କରିବେ ସେ।